ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରି ମାଫିଆ ଛଡ଼ାଇ ନେଲେ ଚୋରା କାଠ ବୋଝେଇ ଗାଡ଼ି। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ବାଲିଯୋଡ଼ି ଗାଁ ନିକଟରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ଏହି କାଠ ମାଫିଆ। ଗତ ବିଳମ୍ବିତ ରାତିରେ ଏକ ଗାଡ଼ିରେ ଚୋରା କାଠ ଚାଲାଣ କରାଯାଉଥିବା ନେଇ ବନ ବିଭାଗ ଖବର ପାଇବା ପରେ ଚୋରା କାଠ ଗାଡ଼ିର ପିଛା କରି କାଠଗୁଡ଼ିକୁ ଧରିଥିଲା। ବନ ବିଭାଗ ଚୋରା କାଠ ଗାଡ଼ିକୁ ଜବତ କରି ଆଣୁଥିବା ସମୟରେ ବାଲିଯୋଡ଼ି ନିକଟରେ ହଠାତ୍ ତିନିଟି ଗାଡ଼ିରେ କାଠ ମାଫିଆ ଆସି ବନ ବିଭାଗ କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ବନ ବିଭାଗର ଏକ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିବା ପରେ ଜବତ ଚୋରା କାଠ ଗାଡ଼ିଟିକୁ ନେଇ ଫେରାର ହୋଇଯାଇଥିଲେ। ଘଟଣା ଘଟାଇଥିବା ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ କହିଛି। ବିଶ୍ୱାମିତ୍ର ପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଶ୍ୱାମିତ୍ର, ବନ କର୍ମଚାରୀଙ୍କୁ ଇଏ ମାଫିଆଙ୍କର ଆକ୍ରମଣ ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ମାଫିଆମାନଙ୍କୁ ଧରିବା ପାଇଁ? ବନ ବିଭାଗ ତରଫରୁ କଣ ଚେଷ୍ଟା ଜାରି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ତ ଗତକାଲି ଯୋଉ ଘଟଣାଟି ଘଟିଛି, ତେବେ ଯୋଉ ଆପଣ କହୁଛନ୍ତି କି ବନ ବିଭାଗ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତା ଉପରେ ତ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଏଇ ଘଟଣାଟି ଗତକାଲି ରାତି ଅପରାହ୍ନ ପାଖାପାଖି 10ଟା ସମୟରେ ଘଟିଛି ବୋଲି ସୂଚନା ମିଳୁଛି ଏବଂ ଏନେଇ ବନ ବିଭାଗ କୌଣସି ଖୁଲାସା କରିନି। କେତେବେଳେ ମାନେ କେତୋଟି ଗାଡିରେ ଆସିଥିଲେ ସେମାନେ, କେମିତି ଆକ୍ରମଣ କଲେ, ଏନେଇ କୌଣସି ସୂଚନା ଦେଇନି। ଯୋଉଥି ଫଳରେ ଘଟଣାଟି ପ୍ରକୃତରେ କେମିତି ଘଟିଲା, କଣ ଘଟିଲା, ତା ଉପରେ କୌଣସି ସୂଚନା ମିଳିନାହିଁ ପ୍ରିୟଙ୍କା।
ବିଲକୁଲ, କୌଣସି ପ୍ରତିକ୍ରିୟା ମଧ୍ୟ ବନ ବିଭାଗର କୌଣସି ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, କର୍ମଚାରୀ ଏନେଇ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି?
ନିହାତି ଭାବେ ଯେମିତି କହୁଛି କି ବନ ବିଭାଗ ଏହାର କୌଣସି ଖୁଲାସା କରୁନି, କଣ ପାଇଁ କେଜାଣି ଏଟା ମାନେ ଦବେଇବା ପାଇଁ ଚେଷ୍ଟା କରୁଛି, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରିୟଙ୍କା। କାହିଁକି ନା ଗତକାଲି ଯୋଉ ବନ ବିଭାଗକୁ ଆକ୍ରମଣ କରିଛନ୍ତି ଯୋଉ କାଠ ମାଫିଆ ମାନେ, ତେବେ ଏନେଇ କୌଣସି ଖୁଲାସା କାହିଁକି ବନ ବିଭାଗ କରୁନି? ତାଙ୍କ ଭିତରେ କୌଣସି ଡିଲ୍ ତ ହେଇଯାଇନି, ଏହା ସନ୍ଦେହ କରୁଛନ୍ତି ମଧ୍ୟ ଜନସାଧାରଣ।
ବିଲକୁଲ, ନିହାତି ଭାବେ ଇଏ ସନ୍ଦେହ ଗୋଟେ ପ୍ରକାର ସୃଷ୍ଟି ହେଉଛି। ବନ ବିଭାଗର ଯେଉଁ କର୍ମଚାରୀ କଥା କୁହନ୍ତୁ, ବରିଷ୍ଠ ଅଧିକାରୀ କଥା କୁହନ୍ତୁ, ଇଏ ଆକ୍ରମଣକୁ ନେଇ ଚୁପ୍ କାହିଁକି ବସିଛନ୍ତି, କୌଣସି ସୂଚନା କାହିଁକି ଦେଉନାହାନ୍ତି? ଖବର ଉପରେ ଆପଣ ନଜର ରଖିଥାନ୍ତୁ ବିଶ୍ୱାମିତ୍ର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।